ଥାନାର ଦ୍ୱାରସ୍ଥ ହେଲେ ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ରମ୍ୟାଞ୍ଜଳି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆଲବମ୍ ଅଭିନେତ୍ରୀ ରମ୍ୟାଞ୍ଜଳିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଇନଷ୍ଟାଗ୍ରାମରେ 1 ମିଲିୟନରୁ ଅଧିକା ଫଲୋଅର୍ସ ରହିଛି ଏବଂ ମାତ୍ର ଅଳ୍ପ କିଛି ଦିନ ଭିତରେ ଦର୍ଶକମାନଙ୍କ ହୃଦୟରେ ସ୍ଥାନ ତିଆରି କରିପାରିଛନ୍ତି। ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଆଲବମ୍ ଅଭିନେତ୍ରୀ ରମ୍ୟାଞ୍ଜଳି। ହେଲେ ବର୍ତ୍ତମାନ ସମୟରେ ବିବାଦରେ ଛନ୍ଦି ହୋଇଛନ୍ତି ରମ୍ୟାଞ୍ଜଳି, ଥାନାର ଦ୍ୱାରସ୍ଥ ହୋଇଛନ୍ତି ରମ୍ୟାଞ୍ଜଳି। ହଠାତ୍ ଏମିତି କ'ଣ ଘଟିଲା? ରାସ୍ତାରେ କାହାକୁ ଚପଲ ଉଠାଇଲେ? ରାସ୍ତା ମଝିରେ କ'ଣ ପାଇଁ ଝଗଡ଼ା ଲାଗିଛି? ଦର୍ଶକ ବନ୍ଧୁ, ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ରମ୍ୟାଞ୍ଜଳି। ସୂଚନା ମୁତାବକ ରମାଞ୍ଜଳିଙ୍କର ଭଉଣୀ, ତାଙ୍କରି କାରଣ ପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରିପୋର୍ଟ ମୁତାବକ ରମାଞ୍ଜଳିଙ୍କର ଭଉଣୀ ଯିଏକି ଏକ ପୁରୁଷକୁ ଭଲ ପାଉଥିଲେ, ହେଲେ କୌଣସି କାରଣ ପାଇଁ ତାଙ୍କ ମଧ୍ୟରେ ତିକ୍ତତା ହୋଇଥିଲା ଆଉ ପରସ୍ପର ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଏବଂ ଏହି ଅଲଗା ହେବା ପରେ ପୁରୁଷ ବନ୍ଧୁ ଜଣକ ରୋମାଞ୍ଜଳିଙ୍କର ଭଉଣୀକୁ ଅନେକ ଥର ହଇରାଣ କରୁଥିଲେ, ତାଙ୍କଠୁ ଟଙ୍କା ଛଡ଼ାଇ ନେଉଥିଲେ, ତାଙ୍କ ଡ୍ରେସ୍ ଚିରି ଦେଉଥିଲେ, ଏମିତି ଅନେକ କିଛି ଅନେକ ଥର ହଇରାଣ କରିଥିଲେ। ଏବଂ ରୋମାଞ୍ଜଳି ଏବଂ ତାଙ୍କ ପରିବାର ଲୋକ ଅନେକ ଥର ତାଙ୍କୁ ମନା କଲେ ମଧ୍ୟ ସେମାନେ ମାନିନଥିଲେ। ଆଉ ଶେଷରେ ବାଧ୍ୟ ହୋଇ ରୋମାଞ୍ଜଳି ଏବଂ ତାଙ୍କ ପରିବାର ଲୋକେ ପୁଅ ବ୍ୟକ୍ତି ଜଣକୁ ମାଡ଼ ମାରିଥିଲେ ଏବଂ ଯେଉଁ କାରଣ ପାଇଁ ଘଟଣାର ମୋଡ଼ ବହୁତ ସାଂଘାତିକ ହୋଇଥିଲା ଏବଂ ସମସ୍ତେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏମିତି କିଛି ବର୍ତ୍ତମାନ ସମୟରେ ରିପୋର୍ଟ ଆସି ପହଞ୍ଚି ଅଭିନେତ୍ରୀ ରମାଞ୍ଜଳି ବର୍ତ୍ତମାନ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ଘଟଣାର ମୋଡ଼ କେଉଁଆଡ଼େ ଯାଉଛି, ପ୍ରକୃତରେ ତଦନ୍ତ ସରିଲା ପରେ କିଏ ନ୍ୟାୟ ପାଇବ, ପ୍ରକୃତରେ କ'ଣ ନ୍ୟାୟ ପାଇବେ ରମାଞ୍ଜଳି ତାଙ୍କ ଭଉଣୀ, ପ୍ରକୃତରେ କାହାର ପ୍ରକୃତ ଦୋଷ, ସବୁକିଛି ଆପଣମାନେ ଆଗାମୀ ସମୟରେ ସବୁକିଛି ଟେକ୍ନିକ୍ ଭାବରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ।